ସଖା ଅର୍ଜୁନ ଆସିଲେ, ମୁଇଁ ଅର୍ଜୁନକେ ବଏଲି, ଦେଖ ସଖା, ଆଜି ମୁଇଁ ବିପଦରେ ପଡ଼ି ଯାଇଛେଁ ସଖା, ଇ ବିପଦରୁ ତୁମେ ମତେ ଉଦ୍ଧାର କର ବଏଲି। ହଁ। ପାଦେ ଯେନ୍ ମୋର୍ ଶରଟା ଗଡ଼ି ଯାଇଛେ, ଇ ଶରକେ ଟିକେ କାଢ଼ି ଦିଅ ସଖା ବଏଲି। ସେନେ ଅର୍ଜୁନ ମତେ କାଣା ବୋଇଲେ ଜାଣିଛୁ?
କାଁ ବୋଇଲେ?
ନାଇଁ ନାଇଁ ସଖା, ମୁଇଁ ଯେତେବେଲେ ଘରୁ ବାହାରଲି, ମୋର୍ ବଡ଼ ଭାଇ ଯୁଧିଷ୍ଠିର ତମକୁ ଛିବାର ଲାଗି ମନା କରିଛନ୍। ଯଦି ତୋ ସଖା କୃଷ୍ଣ ନିକେ ଯାଉଛୁ ବୋଇଲେ ରେ ବାବୁ, କୃଷ୍ଣକେ ତୁଇ ଛିଆ ଛୁଇଁ ନାଇଁ କରବୁ। ଯଦି ଛି ଦେଲେ ବୋଇଲେ ତୋର ସବୁ କଲା ନେଇ ବୋଇଲେ ମତେ ମନା କରିଛନ୍, ତମକୁ କଦାପି ନାଇଁ ଛିଆ ସଖା ବୋଇଲେ। ସେନେ ଅର୍ଜୁନକେ କଟୁ କଥା କହିଥିଲି।
କାଁ ବୋଲିଥିଲ?
ଦେଖ ସଖା, ତୁମର କେନ୍ ବିପଦ ଟାଇମକେ ମୁଇଁ ତମକୁ ସାହାଯ୍ୟ ନାଇଁ କରି।
ବାସ୍।
କାଁ କାଁ ନାଇଁ କରି? ତୁମର ମହାଭାରତ ଯୁଦ୍ଧ ଥି ତୁମର ରଥେ ମୁଇଁ ସାରଥି ହୋଇଥିଲି।
ତୁମର ହଲିଆ ହେଇଥିଲି।
ହଲିଆ ହେଇଥିଲି।
ତୁମର ହଲିଆ ହେଇଥିଲି।
କିନ୍ତୁ ଆଜି ମୁଇଁ ବିପଦରେ ପଡ଼ିଛେଁ, ଇ ବିପଦରୁ ତୁମେ ମତେ ଉଦ୍ଧାର କର ସଖା ବୋଇଲି। ଯଦି ଶରକେ ତୁମେ କାଢ଼ି ନି ଦଉଛ, ହେ ତୁମର ଧନୁଶର ଟିକେ ଛି ହେଲେ ଦିଅ ସଖା ବୋଇଲି।
ହଏ।
ଯେତେବେଲେ ଅର୍ଜୁନ ତାଙ୍କର ଧନୁଶର ଛି ଦେଲେ ବାବୁ, ସେନେ ମୁଇଁ ଅର୍ଜୁନର ଶର କଲା ନାଇଁ କରି, ସେ ଜାଗାରେ ବି ମରି ଯାଇଛେ। ପହେଲା ମତେ ମୁଖାଗ୍ନି ଅର୍ଜୁନ ଲଗେଇଥିଲେ।
ହଏ।
ଏଟା ହରିବଂଶର ପ୍ରମାଣ ଅଛି। ହେଲା କେନ୍ ପଚରା ତ?
ହେଲା ଭାଇ।
ନା ଲୋ ବହୁ। ମା, ଇହାଦେ ହେଲା।
ନନୀଲା, ହଁ। ହେଲା ବୋଲୁଛନ୍।
ହଁ।
ବାବୁ ବୋଇଲେ, ଆର୍ ତମରି ରସ ପିଇଲେ, ଆର୍ ମୋର୍ ଯଦୁବଂଶ ଲୋକେ ତାକର ତାକର ହନା କଟା ବଛା ହେଇକରି ଶାନ୍ତରା ବନେ ମଲେ ବୋଇଲେ।
ହଁ, ବୋଇଲେ। ହଁ। ବୋଇଲ।
ଆର୍ ମୁଇଁ ବେବିଛ ହେଇକରି ଯଖା ପାଗଲ ହେଇକରି ସୁରେଶ ବନକେ ପଳେଇଥିଲି ବୋଲୁଛନ୍।
ହଁ।
ନନୀ, ହେ ମଲା ବେଲର କଥା ଫେର ପଚରାମି।
ଆଗୋ ହେଲେ।
କାଣା ଭାବିଦେବେ ଏଟା ଶଙ୍କର ଅଲଗା ନୁହେଁ ସେ।
ବାଘ,
ହେ ତୁମର ମୃତ୍ୟୁ ସମୟର କଥା, ତୁମର ମୃତ୍ୟୁ ସମୟର କଥା ଗୋ କାହ୍ନୁ।
ହେ ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା।
ମତେ ବୁଝାଇବ ସେ କଥାଟା,
ବୁଝାଇବ ସେ କଥାଟା ଗୋ କାହ୍ନୁ।
ନନ୍ଦର ବେଟା ଗୋ କାହ୍ନୁ,
ନନ୍ଦର ବେଟା।
କେଉଁ ପରି ତମକୁ ନେଲେ?
କିଏ କିଏ ବୁଝିଥିଲେ, କିଏ କିଏ ବୁଝିଥିଲେ?
କେଉଁ ପରି ତମକୁ ନେଲେ?
କିଏ କିଏ ବୁଝିଥିଲେ, କିଏ କିଏ ବୁଝିଥିଲେ?
ମତେ
କହେବ ତାକର ନାଁଟା। ଆଗୋ ପିଲା ଶୁଣୁଥା। ତାକର ନାଁଟା ଗୋ କାହ୍ନୁ। ଗୋ କାହ୍ନୁ, ନନ୍ଦର ବେଟା।
ବାବୁ ଯେତେବେଲେ ମରିଗଲେ, ହଁ। ଯେତେବେଲେ ତାହାକୁ ବୋହି କରି ନେଇଥିଲେ, କାଠି ବୋହି କରି ନେଇଥିଲେ?
ବୋଇଲ। ହଁ।
କା କାଠି ସେ ଖଟଟା ତିଆରି ହେଇଥିଲା କହିଦେବେ।
ହଏ।
ବାବୁକେ ଯେତେବେଲେ ବୋହି କରି ନେଲେ, କେତେ ଜଣ ବୋହି କରି ନେଇଥିଲେ?
ବୋଇଲ।
ତାଙ୍କର ନାଁ ମାନେ କହିଦେବେ।
ହଁ।
ଆର୍ କେଉଁ ନଦୀ ପରେ ନେଇ
ତମକୁ ରଖିଲେ ମା ଧୋଇ ଗୋ, ତମକୁ ରଖିଲେ ମା ଧୋଇ। କେଉଁ ନଦୀ ପରେ ନେଇ ତମକୁ ରଖିଲେ ମା ଧୋଇ ଗୋ, ତମକୁ ରଖିଲେ ମା ଧୋଇ। କେଉଁ କାଠେ ଜାଲିଲେ ପିଣ୍ଡଟା, ଆଗୋ ପିଲା କହେବ ଦେଖ। କାଠେ ଜାଲିଲେ ପିଣ୍ଡଟା ଗୋ କାହ୍ନୁ।
ବୋହି କରି ନେଲେ।
ହଁ।
ନେଇ କରି କେନ୍ ନଦୀ ରଖିଥିଲେ?
କହିଲା।
ନଦୀ ନାଁ କହିଦେବେ। କାଁ କାଠେ ପିଣ୍ଡକେ ପୁଡ଼ିଥିଲେ ଯେ?
ହଁ।
ସେ କାଠର ନାଁ କହିଦେବେ।
କହିଲା।
ହେ ପିଣ୍ଡ ପୁଡ଼ିଲା କି ନାଇଁ?
ହେ ପ୍ରଭୁ ନୀଳ ମାଧଇ, ହେ ପ୍ରଭୁ ନୀଳ ମାଧଇ। ପିଣ୍ଡ ପୁଡ଼ିଲା କି ନାଇଁ? ହେ ପ୍ରଭୁ ନୀଳ ମାଧଇ, ହେ ପ୍ରଭୁ ନୀଳ ମାଧଇ। ତମକୁ ପଚାରେ କିରଟି ବେଟା, ଆଗୋ ପିଲା ଶୁଣୁଥ। ପଚାରେ କିରଟି ବେଟା ଗୋ କାହ୍ନୁ। ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା।
ବାବୁର ପିଣ୍ଡକେ ଯେତେବେଲେ ପୁଡ଼ାଲେ, କାଁ କାଠରେ ପୁଡ଼ିଥିଲେ, କାଠର ନାଁ କହିଦେବେ।
ହଁ। କହିଲା।
ସେ ପିଣ୍ଡ ପୁଡ଼ଲା କି ନା ପୁଡ଼ଲା କହିଦେବେ।
ହଁ।
ନାଇଁ ପୁଡ଼ି ବୋଲେ ବି କହିଦେବେ। ଆର୍ ପୁଡ଼ିଛେ ବୋଲେ ବି କହିଦେବେ। କେତେ ଦିନେ ପୁଡ଼ଲା ଯେ ବି କହିଦେବେ।
କହିଲା।
ଏଟା କେନ୍ ପୁରାଣ ଥି ଅଛେ ପଚରେଇ ଆସ ତ।
ବାବୁ ଗୋ।
କାଁ ହେଲା?
ତମେ ଯେତେବେଲକେ ମରିଗଲ ଗୋ, ତମକେ କାଁଥି ନେଇଥିଲେ? ଘିସ୍ତେ ନେଇଥିଲେ କି ବସ୍ତାତି ଭରି କରି ନେଇଥିଲେ କି ଖଟା ନେଇଥିଲେ? ଯଦି ବି ଖଟେ ନେଇଥିଲେ, କେ କାଠକେ ସେ ଖଟା ତିଆରି ଯେ କହବ? କେତେ ଦୂରେ ନେଇକରି ତୁମର ପିଣ୍ଡଟାକେ ରଖିଥିଲେ ଯେ କହବ? କେ କାଠେ ପିଣ୍ଡଟାକେ ପୁଡ଼େଇଥିଲେ ଯେ କହବ? ପିଣ୍ଡ ପୁଡ଼ଲା କି ନାଇଁ ଯେ କହବ? କେତେ ଦିନେ ପୁଡ଼ଲା ଯେ କହବ? ଏଟା କେନ୍ ପୁରାଣ ଥି ଅଛେ ଯେ କହ ତ।
ଇଟା ଗୋଟେ ସମ୍ଭବ?
କାଁ ଯେ ସମ୍ଭବ ନାଇଁ ସେ?
ନା ରେ ବାବୁ।
ବଡ଼ ବଡ଼ ବାଇଗଣ ବିକୁଛୁ।
ଏନେ ଧନେ ମରିଗଲା, କାଁ କାଠେ କାଁ ଖଟେ ନେଲେ, କାଁ କାଠେ ପୁଡ଼ାଲେ, ଇଟା ତ ଜାଣୁଥିଲେ ସାରା ମୃତ୍ୟୁ ନାଇଁ ହେତା।
ମଲା ଲୋକ କାଁ ସୋର ପାବା?
ବା ତମେ ଜାନିନି।
ମଲା ଲୋକ ସୋର ପାବା?
ତମେ ନେଇ ଯେତେବେଳେ କାଁ ଭାତ ଖାଇଛ କେ ଶସ୍ତିଆ ଦଉଛ ବୋଲି କରି ମାନେ।
ମଲା ଲୋକ ସୋର ପାସନ୍ କେ କାଁ କାଠେ ପୁଡ଼ାଲେ?
କୃଷ୍ଣ ଭଗବାନ ତାକର ମାର ପେଟ ଭିତରେ ଥିଲେ ବି ସବୁ କଥା ଜାଣିପାରବେ। ନିଜେ କୃଷ୍ଣ, ଇଟା କଳିଯୁଗିଆ କୃଷ୍ଣ। ସେଥିଲାଗି ନାଇଁ ଜାନୁଛ, ନାଇଁ ଜାନି ତ କାହିଁ ହେଇଛ? ଜାନିଛ, ଚୁପଚାପ ଉତ୍ତର ଦିଅ, ନାଇଁ ଜାନି ବୋଲେ ନାଇଁ।
ନା, ନା, ଏଟା ସତୀ କୃଷ୍ଣ ବୋଲୁଥିଲ, ଏଟା ଅସତୀ କୃଷ୍ଣ।
ବାଘ, ବାଘ।
ଯେନ୍ଟା ପଚରୁଛୁ କହ।
ବାଘ, ଉତ୍ତର ଆସୁତାନି ରେ, ଉତ୍ତର ଆସୁତାନି।
କେନ୍ତା କରି ମଲ?
ବେଶ।
ତମକୁ କିଏ କିଏ ବୋହି କରି ନେଇଥିଲେ? ଘିତେ ନେଇଥିଲେ କି ବସ୍ତାଟି ଭରି କରି ନେଇଥିଲେ? କେନ୍ ନଦୀରେ ତୁମର ପିଣ୍ଡକେ ଶୁଣୁଥ।
ପୁଡ଼େଇଥିଲେ? ବେଶ।
ହଁ, ହଁ, କହ, ଶୁଭୁଛେ।
ରାତ ଯାଇଛେ, ଦିନ ଯାଇଛେ।
ହଁ, ଆମେ ତ ଭାଲୁଛୁ।
ମୋର ମଲା ପରେ ଗୋ ମାଇ, ଏ ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ। ମୋର ମଲା ପରେ ଗୋ ମାଇ, ଏ ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ। ମୋର ମଲା ପରେ ଗୋ ମାଇ, ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ। ମୋର ମଲା ପରେ ଗୋ ମାଇ। ସଖା, ଯେତେବେଲେ ମୁଇଁ ସୁରେଶ ବନରେ ମରିଗଲି ରେ ବାବୁ, ମୋର ମଲା ଖବର ଶୁଣିକରି ପଞ୍ଚୁ ପାଣ୍ଡବ ପାଞ୍ଚି ଭାଇ ବସିକରି କାନ୍ଦୁଛନ୍। ଆଜ୍ ସଖା କୃଷ୍ଣ ମରିଗଲେ ବୋଲିକରି ପାଞ୍ଚି ଭାଇ ବସିକରି କାନ୍ଦୁଛନ୍ ସଖା। ଏ ଚନ୍ଦନ ଯେ କାଠରେ ପୁଣ ଖଟ ଗୋଟି କଲେ ନିର୍ମାଣ, ଖଟ ଗୋଟି କଲେ ନିର୍ମାଣ। ଏ ଚନ୍ଦନ ଯେ କାଠରେ ପୁଣ ଖଟ ଗୋଟି କଲେ ନିର୍ମାଣ, ଖଟ ଗୋଟି କଲେ ନିର୍ମାଣ। ସୁରେଶ ବନରୁ ମତେ ବହି ନେଲେ, ମତେ ବହି ନେଲେ। ସେଇ ସୁରେଶ ବନରୁ ମତେ ବୋହିକରି କେତେ କୁଶେ ମୋର ପିଣ୍ଡକେ ଥୋଇଥିଲେ। ଆଗୋ ସୁରେଶ ବନରୁ ପାଣ୍ଡବ ଗୋଟେ ଚନ୍ଦନ ଗଛଟେ କାଟିଲେ ରେ ବାବୁ, ଆର୍ ଖଟଟେ ତିଆର।
ଆଗୋ, କାଁ ବଏଲ? ଗୁଟେ ଚନ୍ଦନ ଗଛ ବଏଲ। ଚନ୍ଦନ ବଏଲେ ନି ପାରେ, କ୍ୟା ଚନ୍ଦନ ଯେ ଚନ୍ଦନ ନା କହ।
ଚନ୍ଦନ ତ ଚନ୍ଦନ, କାଁ ଚନ୍ଦନ ଯେ?
ଗୁଟେ ଚନ୍ଦନ ଯେ ଅନେକ ପ୍ରକାର ଚନ୍ଦନ, କ୍ୟା ଚନ୍ଦନ ଯେ କହ। ଢେରା ମୁହଁ କର।
ସତ୍ କଥା।
କ୍ୟା ଚନ୍ଦନ ଯେ କହ।
କେତେ ପ୍ରକାରର ଚନ୍ଦନ ଗଛ ଅଛି। କାଁ ଚନ୍ଦନ ଗଛ କାଟି କରି ଖଟ ତିଆର କରିଥିଲେ ପଞ୍ଚୁ ପାଣ୍ଡବ ବୋଲଛନ୍। ଅଗୁର ଚନ୍ଦନ ଗଛ କାଟି କରି ପଞ୍ଚୁ ପାଣ୍ଡବ ଖଟ ତିଆର କଲେ। ଆର୍ ସେଇ ସମୟରେ ମତେ ସେ ଖଟେ ଲଦି କରି 4 କୋଶ ରାସ୍ତାକେ ନେଇକି ମୋର ପିଣ୍ଡକେ ଥୋଇଦେଲେ।
4 କୋଶ ବୋଇଲେ?
ଯେନ୍ତା ଆମେ ଯେନ୍ତା ସେ ଖୋଲା ଛାନି।
କଲି ଯୁଗେ। ହଏ। 2 ବର୍ଷ ବେଲେ କେନ୍ତା?
କେନ୍ ନଦୀରେ ତୁମର ପିଣ୍ଡକେ ପୁରେଇଥିଲେ ବୋଲଛନ୍। ହଏ। ଆଗ ମହୋଦଧି ତୀରରେ ପୁଣ ମୋର ପିଣ୍ଡକେ ରଖିଲେ ଧନ ଗୋ, ମୋର ପିଣ୍ଡକେ ରଖିଲେ ଧନ। ମହୋଦଧି ତୀରରେ ପୁଣ ମୋର ପିଣ୍ଡକେ ରଖିଲେ ଧନ ଗୋ, ମୋର ପିଣ୍ଡକେ ରଖିଲେ ଧନ। 7 ଦିନ 7 ରାତି ଯାଅ କଲେ, ରାତି ଯାଅ। 7 ଦିନ 7 ରାତ ମୋର ପିଣ୍ଡକେ ପୁଡ଼ାଲେ। ଇ ମୋର ଅକ୍ଷୟ ପିଣ୍ଡଟି ପୁଡ଼ିଲା ନାହିଁ, ପୁଡ଼ିଲା ନାହିଁ, ପୁଡ଼ିଲା ନାହିଁ ଗୋ। ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ। ମୋର ମଲା ପରେ ଗୋ ମାଇ। ସେ ମହୋଦଧି ନଦୀକେ ନେଇକରି ମୋର ପିଣ୍ଡକେ ରଖିଲେ ରେ ବାବୁ। ଆର୍ ସେନେ ମୋର ପିଣ୍ଡକେ ପୁରେଇଥିଲେ। ଅଗୁର ଚନ୍ଦନ କାଠରେ ମୋର ପିଣ୍ଡକେ ପୁରେଇଥିଲେ। 3 ଲକ୍ଷ ଭାର କାଠ ଲାଗିଥିଲା, 2 ଲକ୍ଷ ଘିରକିନ ଲାଗିଥିଲା। 7 ଦିନ 7 ରାତ ମୋର ପିଣ୍ଡକେ ପୁଡ଼ାଲେ। ମୋର ପିଣ୍ଡ ନାଇଁ ପୁଡ଼ଲା?
ନି ପୁଡ଼ଲା।
ପୁଡ଼ଲା।
ହଁ।
ଆଣ୍ଠୁରୁ ତଲକେ ପୁଡ଼ିଗଲା, କହନିରୁ ହାତଟା ମୋର ପୁଡ଼ିଗଲା। ଯେତେ ମୋର ପାପାଂଶ ପୁଡ଼ିଗଲା, ଦାରୁ ବ୍ରହ୍ମ ମୋର ରହିଗଲା। ଶୂନ୍ୟରୁ ଯେ ଶବଦ ହେଲା, ଶୁଣ ବାବୁ କୁନ୍ତୀଙ୍କର ବଲା ଗୋ, ଶୁଣ ବାବୁ କୁନ୍ତୀଙ୍କର ବଲା। ଶୂନ୍ୟରୁ ଯେ ଶବଦ ହେଲା, ଶୁଣ ବାବୁ କୁନ୍ତୀଙ୍କର ବଲା ଗୋ, ଶୁଣ ବାବୁ କୁନ୍ତୀଙ୍କର ବଲା। ଇ ଅକ୍ଷୟ ପିଣ୍ଡ ନୁହେଁ କେବେ କ୍ଷୟ, ଇ ଅକ୍ଷୟ ପିଣ୍ଡ ନୁହେଁ କେବେ କ୍ଷୟ। ତାକେ ସମୁଦ୍ର ମଧ୍ୟରେ ଦିଅ ଭସାଇ, ଦିଅ ଭସାଇ, ଦିଅ ଭସାଇ। ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ